ପରିଚୟ ଟିକେ ଦେବେ।
ମୋର୍ ନାଁ ଜୟନ୍ତ କୁମାର। ମୁଇଁ ପଞ୍ଚାୟତ ସମିତି ଅଧୀନସ୍ଥ ଫଟାମୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆପଣ 24 ତାରିଖ ନୁ ଧାରଣା ଦେଉଛନ୍ ଆର୍ ଆଜି ଆମରଣ ଅନଶନ କରୁଛନ୍ କି ଚାରି ଜଣ। ଆପଣଙ୍କର ମୁଖ୍ୟ ଦାବିଟା କାଣା?
ଆମର ମୁଖ୍ୟ ଦାବି ହେଲା ଯେ ଦେଖୁନ୍, ଇ ଯେନ୍ ପଞ୍ଚାୟତ ସମିତିକି ଯେନ୍ ପାଣ୍ଠି ଆସୁଛି ଆର୍ ସମିତି ଅଧୀନରେ ସେ ପାଣ୍ଠିକା ହେସି ଏବଂ ସେହି ପାଣ୍ଠିକେ ପ୍ରଥମତଃ ହସ୍ତକ୍ଷେପ କରି ତାହାକେ ବନ୍ଦ କରି ଦିଆହେଇଛି, ଯେନ୍ଟାକି ଉନ୍ନତିମୂଳକ କାମ ହେସି ଲୋକଙ୍କର। ଗଲା ଏଇଟା ବର୍ଷା ହେଲା, ତାର ଆଗରୁ ଯଦି ହେଇଥିତା, ଆମେ ଯେନ୍ କାମ ମାନେ ଧରିଥିଲୁ ହେଇଥିଲେ କମ୍ ସେ କମ୍ ଇ ବର୍ଷା ମାସେ ଲୋକମାନେ ସୁବିଧା ପାଇଥିତେ। ଏଟାକେ ପୁରା ଚାପ ପ୍ରୟୋଗ କରିକି ତାହାକେ ଟୋଟାଲି ବନ୍ଦ କରିଦେଇଛନ୍, ଆମର ଅଧିକାର ଛିନ୍ନ କରିଛନ୍।
ଆପଣ କହୁଛନ୍ ବର୍ଷେ ହେଲାନ ଉନ୍ନୟନ କାମ କିଛି ନାଇଁ ହେବାର ବୋଲିକିରି।
ହଁ, ପୁରା ସତ କଥା।
କିନ୍ତୁ ପାଟଣାଗଡ଼ ବ୍ଲକରେ ଲାଷ୍ଟ ଗୋଟେ ବର୍ଷ ବିଜେପି ସରକାର ହେଲା ପରେ 10 କୋଟି ଟଙ୍କାର କାମ ହେଇଛି।
ନିଶ୍ଚିତ ଭାବେ ଆମେ ବି ସେଟା ଯେତେବେଳେ ଆମେ ଦେଖିଥିଲୁ, ଭିଡ଼ିଓ ଆମର ତାଙ୍କର ଗୋଟେ ଦେଇଥିଲେ ବାଇକ୍ରେ, ଆପଣଙ୍କୁ କହିଥିଲେ ଯେ ଆମେ ପଚାରିଥିଲୁ ସେ 9 10 ତ ନେ ବୋଲି 9 କୋଟି ବୋଲି। ତ 9 କୋଟି ଆଜ୍ଞା, 9 କୋଟି ଆଜ୍ଞା କେନ୍ତା କରି ହେଲା କୁହନ୍? ସେ ବୋଲେ ନାଇଁ, ବିଗତ ଦିନରେ ଯେନ୍ ଫାଇଲ୍ ମାନେ ଥିଲା, ସେଟା ଆମ ଗାଁର ଆମ ବିଆସର ଅଧା କାମ ସରିଥିଲା, ଅଧା କାମ ରହିଯାଇଥିଲା, ସେଟାକେ ସେ କାଉଣ୍ଟ କରୁଛନ୍ ଆର୍ କହୁଛନ୍। କିନ୍ତୁ ଏଣୁ ଏତ୍କେ ଯେନ୍ ନୂଆ କାମଟା ଇଟାକେ ସେ କାଉଣ୍ଟ ନାଇଁ କରବା। ସେଟା ବୋଧେ ସେ ତାଙ୍କୁ ଇ ପ୍ରକାର କହିଲେ ସରକାର ବୋଧେ ତାଙ୍କୁ ସାର୍ଟିଫିକେଟ୍ ଦେବେ ମାତାର, ସେଥିଲାଗି ସେ ପ୍ରକାର କହୁଛନ୍।
ଆପଣ ଯାହାକେ ବିରୋଧ କରୁଛନ୍, ଯାହାର ଲାଗି ଚାପରେ ବୋଲିକିରି, ତାଙ୍କର ଲୋକମାନେ କହୁଛନ୍ ଯେ ଯେନ୍ କହୁଛନ୍ କାମ ନାଇଁ ହେବାର ବୋଲିକିରି, ବ୍ଲକରେ 10 କୋଟି ଟଙ୍କାର କାମ ହେଇଛେ, ସେଥିରେ ପୁରୁଣା କାମ ବି ହେଇଛେ, ନୂଆ କାମ ବି ହେଇଛେ। ଆଉ ଗୋଟେ ଆପଣମାନେ ସବୁବେଳେ କହୁଛନ୍ ଯେ ବହୁତ ଲୋକର ବିଲ୍ ବନ୍ଦ ହେଇଯାଇଛେ ବୋଲିକିରି। ଏଇଟା ଆପଣଙ୍କର ଅଭିଯୋଗ ତ?
ହଁ।
ତ ବିଲ୍ ଯେନ୍ଟା ହେଇଛେ, ବିନା ୱାର୍କ ଅର୍ଡ଼ରରେ କାମ ମାନେ ହେଇଛେ, ତ ସେଥିର୍ଲାଗି ବନ୍ଦ ହେଇଯାଇଛେ ବୋଲିକିରି।
ଦେଖୁନ୍, ୱାର୍କ ଅର୍ଡ଼ର ତ ସେଟା ଡିପାର୍ଟମେଣ୍ଟାଲ ହେସି, ଯେନ୍ଟାକି ସରକାରୀ ସ୍ତରରେ ୱାର୍କ ଅର୍ଡ଼ର ହେସି। ୱାର୍କ ଅର୍ଡ଼ର ଯେନ୍ଟାକି ସମିତିରେ ହେସି, ସେଟା ହଉଛେ ଡିପାର୍ଟମେଣ୍ଟ ହେସି। କେବଳ ଦୁଇଟା ପାଣ୍ଠି ଅଛେ ଯେନ୍ଟାକି ନାଁ ହେସି, ଗୋଟେ MLA ଆର୍ ଗୋଟେ ଏମ୍ପିଟା, ସେଟା ବାଇ ନେମ୍ରେ ହେସି। ବାଇ ନେମ୍ଟା ଯେ କରବା ସେ। କିନ୍ତୁ ଆଇନ ଯଦି କହେମା ତ ଆପଣ ଡିପାର୍ଟମେଣ୍ଟାଲଟା ସେ ଲୋକ ଯାହା ଲାଗର ଗୋଟେ ସେ କାମ କରବାର କଥା। କିନ୍ତୁ ଯେତେବେଳେ ଗୋଟେ ସିଷ୍ଟମଟେ ଚାଲିଛେ ଯେ ଏଟାକେ ଇଏ କରବା, ସେଟାକେ ସେମାନେ ଏଇ ସିଷ୍ଟମରେ ଚାଲିଛେ। ତେଣୁ ସେଟା ହଉଛେ କଥା ଯେ ଡିପାର୍ଟମେଣ୍ଟଟା କାମରେ ୱାର୍କ ଅର୍ଡ଼ର ଅଛେ ଡିପାର୍ଟମେଣ୍ଟାଲ, ତାଙ୍କର ପଦାଧିକାରୀ ନାଁରେ ସେ କାମ ଅଛି, ସେମାନେ କରୁନ୍। ଆମେ ତ କହୁଛୁ, ଆହ୍ୱାନ କରୁଛୁ, ଆମେ କହିଥିଲୁ ଯେ ଆପଣ ସେ କାମକେ ଯାହାର ନାଁରେ ଅଛେ ସେ ଜାଗାରେ କାମ କରୁନ୍, କିନ୍ତୁ କାହାକେ ପାତର ଅନ୍ତର ନାଇଁ କରବାର କଥା ବୋଲୁଛୁଁ।
ବିନା ଫାଇଲ୍ରେ ବହୁତରେ କାମ ହେଇଛେ, ଯାର ଦ୍ୱାରା ବିଲ୍ ବନ୍ଦ ହେଇଛେ ବୋଲି।
ଦେଖୁନ୍, ବିନା ଫାଇଲ୍ରେ ଯଦି କାମ ହେଇଛେ ଇନ, ବିନା ଫାଇଲ୍କେ ତ ଆଇନଗତ ନାଇଁ ହେବାର କଥା। ବିନା ଫାଇଲ୍ ନାଇଁ ଖୁଲବାର ତକ୍ ସେଥିରେ ଗୋଟେ ଏଷ୍ଟିମେଟ୍ ଥିସି, ଏଷ୍ଟିମେଟ୍କେ ନେଇ ଦେଖିଲେ କାମ କେନ୍ ପ୍ରକାର କରବେ? ଆର୍ ବିନା ଫାଇଲ୍ ଯଦି ଇନ ଯଦି କହୁଛନ୍ ଆର୍ ହେଇଛେ ବୋଲେ, ସେଥିରେ ନିଶ୍ଚିତ ଭାବେ ଇନର ଯେ ମୁଖ୍ୟ ସେ ଦାୟୀ।
ଏବେ ଏଇଟା ଆପଣ ଯେ ଆମରଣ ଅନଶନ କଲେ, ଇତାର ପରେ ଯଦି ନାଇଁ ଶୁଣିଲେ ଆପଣ ଏଟା କାଣା କଣ୍ଟିନ୍ୟୁ କରିବେ କି କାଣା କରିବେ?
ଦେଖୁନ୍, ଏଇଟା ହଉଛେ ସାମ୍ବିଧାନିକ ନିୟମ। କାଏନ ଏଇଟା ବିଗତ ଦିନରୁ ଯେନ୍ ଦିନୁ ଦେଶ ସ୍ୱାଧୀନ ହେଲା, ସେଇ ଦିନୁ ଏକା ଅହିଂସାର ବାର୍ତ୍ତା ଦେଇକରି, ଅହିଂସାର ନାରା ଦେଇକରି ମହାତ୍ମା ଗାନ୍ଧୀ ବିଧା ତାଙ୍କୁ ଦେଶକେ ସ୍ୱାଧୀନ କରିଥିଲେ। ଯଦି ଆମେ ଦେଖ୍ମା ଆର୍ ବଡ଼ ଜିନିଷ ବୋଲେ, ଆମେ ଦିଲ୍ଲୀରେ ଯଦି ଲାଲକିଲ୍ଲା ଦେଖ୍ମା ବୋଲେ ସେନ ବି ବିରାଟ ଲୋକ ଦଉଛନ୍। ଇନର୍ ବି ଯେନ୍ମାନେ ବି ଇନର୍ ଥିଲେ, ଆଜି ଯେନ୍ମାନେ ଅଛନ୍ ବା କାଲି ସେମାନେ ଥିଲେ କୌଣସି ରାଜନୈତିକ କ୍ଷେତ୍ରରେ, ସେମାନେ ବି ଧାରଣା ଦେଇ ଆସୁଛନ୍। ତେଣୁ ଏଇଟା ହେଉଛି ସାମ୍ବିଧାନିକ ଭଲି କରି ଆମେ ଧାରଣା ଆରମ୍ଭ କଲୁ। ଧାରଣା ପରେ ଆମେ କାଁ କଲୁ, ନେଇ ଯେତେବେଳେ ଶୁଣିଲେ ଆମେ ଆମରଣ ଅନଶନକେ ଆପଣେଇଛୁ। ଆମରଣ ଅନଶନ ଯଦି ନେଇ ଶୁଣବେ, ତାହେଲେ ନିଶ୍ଚିତ ହେଇକି ଆମେ ରାଜରାସ୍ତାକେ ବାହାରିମୁ ଏବଂ ଶେଷ ହେଉଛି ଆମର ହେଉଛି ଆତ୍ମହତ୍ୟା ଦେବାଟା।